ମାଡ଼। ମୋ ବସ୍ ଡ୍ରାଇଭରକୁ ନିର୍ଧୁମ ପିଟିଲେ। ପିଟି ପିଟି ତାଙ୍କ ଉପରେ ଚଢ଼ିଗଲେ। ମୁଣ୍ଡ ଫଟେଇଲେ, ମୁହଁକୁ ମୁହଁକୁ ବାଡ଼େଇଲେ। ମାରି ମାରି ଚଳନ୍ତା ବସ୍ରୁ ତଳକୁ ଗଡ଼ାଇ ଦେଲେ। ବିଧା ଗୋଇଠାରେ ପୋତି ପକାଇଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ମୋ ବସ୍ ଡ୍ରାଇଭରଙ୍କ ଅବସ୍ଥା କଣ କରିଛନ୍ତି ଯୁବକ। ଏମିତି ମାଡ଼ ମାରିଛନ୍ତି ଯେ ଦେହରୁ ବୋହି ଯାଉଛି ଧାର ଧାର ରକ୍ତ। ଆଖି ନାକ ଫାଟି ଯାଇଥିବା ବେଳେ ସେ ଭଲ କରି ପଦେ କଥା ବି କହିବାକୁ ତାଙ୍କ ଦେହରେ ବଳ ନାହିଁ। ଚଳନ୍ତା ବସ୍ ଭିତରେ ପଶି ଏମିତି ଆତଙ୍କ ଖେଳାଇଛନ୍ତି କିଛି ଯୁବକ। ନିର୍ଧୁମ ମାଡ଼ ମାରି ଡ୍ରାଇଭରକୁ ଦରମରା କରି ପକାଇଛନ୍ତି। ଯେତେ ପାରିଲେ ବିଧା ଗୋଇଠା ମାରି ମନ ଶାନ୍ତି ହୋଇନଥିଲା ଯେ ଗାଡ଼ି ଭିତରୁ ଡ୍ରାଇଭରକୁ ଠେଲି ଦେଇଥିଲେ ଯୁବକମାନେ। ହଁ ଆଜ୍ଞା, ବିଚ୍ ରାସ୍ତାରେ ଜନଗହଳି ଭିତରେ ଯୁବକମାନଙ୍କ ଦାଦାଗିରି। ଜଣେ ବସ୍ ଡ୍ରାଇଭରଙ୍କ ସହ ପ୍ରଥମେ ଗଣ୍ଡଗୋଳ କଲେ ଏହି ଯୁବକ। ତାପରେ ରାସ୍ତା ଉପରେ ବସ୍ ଅଟକାଇ ଭିତରୁ ଡ୍ରାଇଭର ଜଣଙ୍କୁ ବାଡ଼େଇ ବାଡ଼େଇ ତଳକୁ ଘୋଷାଡ଼ି ଆଣିଲେ ଆଉ ନିର୍ଧୁମ ଛେଚି ଚାଲିଲେ। ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କଲେ। ଏ ଉତ୍ତ୍ୟକ୍ତ ଯୁବକଙ୍କର ଏତେ ରାଗ ଯେ ଅତି ଅମାନବୀୟ ଭାବେ ଡ୍ରାଇଭର ଜଣଙ୍କୁ ବାଡ଼େଇ ଲହୁ ଲୁହାଣ କରି ପକାଇଲେ, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ତେବେ ଦୃଶ୍ୟ ହେଉଛି ବ୍ରହ୍ମପୁର ଅଞ୍ଚଳର, ଯେଉଁଠି ଏକ ମୋ ବସ୍ର ଡ୍ରାଇଭରକୁ ଆକ୍ରମଣ କରାଯାଇଛି। ମୋ ବସ୍ର ଏମର୍ଜେନ୍ସି ସୁଇଚ୍ ଟିପିବା ପରେ ଗାଡ଼ି ଭିତରେ ପଶି ଡ୍ରାଇଭରକୁ ଅତର୍କିତ ଆକ୍ରମଣ କରିଛନ୍ତି ଏ ଦୁର୍ବୃତ୍ତମାନେ। ତେବେ ଆକ୍ରମଣରେ ଆହତ ହୋଇଥିବା ବସ୍ ଡ୍ରାଇଭର ହେଉଛନ୍ତି ମନୋଜ କୁମାର ସାହୁ। ଗତକାଲି ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି।
ମୋ ଡ୍ୟୁଟି ଅଫ୍ ଥିଲା और
ଆପଣ କେଉଁ ବସ୍ରେ ଅଛନ୍ତି?
ମୋ ବସ୍ର ଡ୍ରାଇଭର ମୁଁ।
କେମିତି କ'ଣ?
ଏ ଡ୍ରାଇଭର ଡ୍ୟୁଟିରେ ଥିଲେ। ମୋର ଡ୍ୟୁଟି ଅଫ୍ ସରିଲା ପରେ ମୁଁ ଘରକୁ ଯିବା ପାଇଁ ମୁଁ ବସିଥିଲି ଗାଡ଼ିରେ। ହେଲେ ଆମର ଯେଉଁ ଷ୍ଟେସନ ଯେଉଁ ଗେଟ୍ ଅଛି, ସେ ଗେଟ୍ ସେଇଠୁ ଆମର ଏଇଠୁ ବାହାରିଲା ମାନେ ଗାଡ଼ି ବାଟରେ କେଉଁଠି ରହିବନି, ଡାଇରେକ୍ଟ ସିଧା ଯିବ ବିଜେପୁର ଛକରେ ରହିବ। ହେଲେ ସେତିକି ଭିତରେ ସେ ଯେଉଁ ଚା ଦୋକାନ ଅଛି, ସେ ଚା ଦୋକାନରେ ସେ ପିଲାମାନେ ସବୁ ଥିଲେ। ସେମାନେ ତାଙ୍କରୁ ଜଣେ ଆସିକିରି ଆମର ଏମର୍ଜେନ୍ସି ବଟନକୁ ଦବେଇଲା। ଦବେଇଲା ପରେ ଆମ ଗାଡ଼ି ଭ୍ୟାକ୍ୟୁମ୍ ଡାଉନ୍ ହେଲା ମାନେ ମିନିମମ୍ ଆଉ ଥରେ 2 ମିନିଟ୍ 3 ମିନିଟ୍ ଲାଗିବ, ଆଉ ଥରେ ଭ୍ୟାକ୍ୟୁମ୍ ଲୋଡ଼ ହେଲା, ଗାଡ଼ି ଟାଣିବ। ହେଲେ ଲୋକକୁ ହଇରାଣ କରିବା ନା ଆମେ ହଇରାଣ ହେବା? ସେଇ ଜିନିଷଟା ପାଇଁ ବୋଲି ମୁଁ ଡୋରଟା ଖୋଲିକିରି ମୁଁ ପଚାରିଲି, ଭାଇ, ସେ ସୁଇଚ୍ କାହିଁ ଚିପିଲୁ? ଚିପିଲା ବେଳକୁ ଆମ ଚିପିନି, ଆମେ ନିଜେ ଆମେ ଦେଖିଛୁ ତୁ ଚିପିଛୁ।
ତେବେ ମିଳିଥିବା ସୂଚନା ଅନୁସାରେ ବସ୍ଟି ରେଳ ଷ୍ଟେସନରୁ ଯାତ୍ରୀ ନେଇ ଯାଉଥିବା ବେଳେ ସେଠାରେ ଉପସ୍ଥିତ କିଛି ଯୁବକ ବସ୍ଟିର ଏମର୍ଜେନ୍ସି ସୁଇଚ୍ ଟିପି ଦେଇଥିଲେ, ଯାହାଫଳରେ ବସ୍ଟି ଅଟକି ଯାଇଥିଲା। ଯାହାକୁ ନେଇ ଡ୍ରାଇଭର ଜଣକ ଉକ୍ତ ଯୁବକଙ୍କୁ ପ୍ରଶ୍ନ କରିଥିଲେ, କାହିଁକି ଏମର୍ଜେନ୍ସି ସୁଇଚ୍ ଟିପିଲ? ବାସ୍, ଏତିକି କଥାରେ ଯୁବକମାନଙ୍କ ମୁଣ୍ଡ ଗରମ ହୋଇଗଲା। କିଛି ଆଗପଛ ନ ଭାବି ପାଖାପାଖି ୬ରୁ ୭ ଜଣ ଯୁବକ ଡ୍ରାଇଭରକୁ ନିର୍ଧୁମ ପିଟି ଚାଲିଲେ। ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଏବଂ ବସ୍ରେ ଥିବା ଯାତ୍ରୀମାନେ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାନି ନଥିଲେ ଯୁବକ। ଅଶ୍ଳୀଳ ଭାଷା ସହିତ ମାଡ଼ ମାରି ଚାଲିଥିଲେ। ତେବେ କିଛି ସମୟ ପରେ ସ୍ଥାନୀୟ ବାସିନ୍ଦା ଓ ବସ୍ରେ ଥିବା ଯାତ୍ରୀମାନେ ଜୋରେ ପାଟିତୁଣ୍ଡ କରି ପ୍ରତିବାଦ କରିବା ପରେ ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆକ୍ରମଣକୁ ନେଇ ଜିଆରପି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୋ ବସ୍ ଡ୍ରାଇଭର।
ଡାଇରେକ୍ଟ ଗାଳି ଗୁଲଜ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେଲା ପରେ ବ୍ରହ୍ମପୁର ଭାଷାରେ ଆମେ ମଧ୍ୟ ପଦରେ କହୁ ଆଗା। ତାପରେ ତ ଗାଡ଼ି ଭିତରେ ପଶିକିରି ବାଡ଼େଇଛନ୍ତି, ଆଉ କାହିଁ ମିଛ କଥା କହିବୁ?
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।